ମୁଁ ରୁଦ୍ରପ୍ରସାଦ ପଣ୍ଡା, ଡୁଡୁନ୍ ଫାଉଣ୍ଡେସନର ଭାଇସ୍ ପ୍ରେସିଡେଣ୍ଟ। ଆଜି 76ତମ ସ୍ୱାଧୀନତା ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି।
ପତ୍ର ଡୁଡୁନ୍ ଫାଉଣ୍ଡେସନ ଟ୍ରଷ୍ଟ ସଦସ୍ୟ। 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ସହ ଶୁଭକାମନା ଜଣାଉଛି।
ନମସ୍କାର, ମୁଁ ହରେକୃଷ୍ଣ, ଡୁଡୁନ୍ ଫାଉଣ୍ଡେସନ ତରଫରୁ। ଆଉ ଆଜି 76ତମ ଇଣ୍ଡିପେଣ୍ଡେନ୍ସ ଡେ ତରଫରୁ ମୋ ତରଫରୁ ସମସ୍ତଙ୍କୁ ଶୁଭକାମନା। ଆଉ ମୁଁ ଏଜ୍ ଏ ଇଣ୍ଡିଆନ୍ ବହୁତ ପ୍ରାଉଡ଼୍ ଫିଲ୍ କରୁଛି, as a Odisha and as a Bhubaneswar ବାସିନ୍ଦାବାସୀ। ଆଣ୍ଡ ସମସ୍ତଙ୍କୁ ଶୁଭକାମନା, ଏଇ ବର୍ଷ ଆପଣଙ୍କର ଭଲ ଶୁଭରେ ଯାଉ। Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡୁଡୁ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା।
ମୁଁ ଡୁଡ୍ନୁ ଫାଉଣ୍ଡେସନର ସମସ୍ତ, ଡୁଡ୍ନୁ ଟିଭିର ସମସ୍ତ ଭ୍ୟୁଅରମାନଙ୍କୁ ଆମ ଡୁଡ୍ନୁ ଫାଉଣ୍ଡେସନ ତରଫରୁ 15 ଅଗଷ୍ଟର ବହୁତ ବହୁତ ଶୁଭକାମନା ଜଣାଉଛି। ଆଜ୍ଞା, ନିଶ୍ଚିନ୍ତ ଦେଶ ବହୁତ ଆଗକୁ ବଢ଼ିଛି ମୋ ହିସାବରେ। ଆପଣ ଯଦି ନାଇଣ୍ଟିଜ୍ର ଇଣ୍ଡିଆ ଆଉ ଏବେର ଇଣ୍ଡିଆ କମ୍ପେୟାର କରିବେ, ଆଜିକାଲି ଆମ ଇଣ୍ଡିଆ ଟପ୍ 10 କଣ୍ଟ୍ରିଜ୍ ଭିତରେ ଆସୁଛି ଇଣ୍ଡିଆରେ, ୱାର୍ଲଡ଼ରେ। ଇଣ୍ଡିଆରେ ହାଇୱେଜ୍ ବୋଧେ ବହୁତ ହି ଫାଷ୍ଟ ରେଟ୍ରେ ଗ୍ରୋ ହେଉଛି। ଇଣ୍ଡିଆର ଆଜିକା ଡେଟ୍ରେ ଇଣ୍ଡିଆର ପ୍ରତ୍ୟେକଟି ଲୋକ, 99% ଲୋକଙ୍କ ପାଖରେ ଆଧାର ଅଛି, ତାଙ୍କର ନିଜର ଆଇଡେଣ୍ଟିଟି ଅଛି। ଇଣ୍ଡିଆ ଇକୋନୋମିକାଲି ବି ଗ୍ରୋ କରୁଛି। ଇଣ୍ଡିଆରେ ଆମେ ଯଦି ଗତ ବର୍ଷ 2021ରେ ଦେଖିବା, ପାଖାପାଖି 45 କମ୍ପାନିଜ୍ ଆମ ୟୁନିକର୍ନ କ୍ଲବ୍ରେ ଯାଉଛନ୍ତି। ଆଜ୍ଞା, ବହୁତ ଗର୍ବ ଅନୁଭବ କରୁଛି। ମୁଁ ଭାବୁଛି ଆମର ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ ଲିଗାସିକୁ ରଖିଛନ୍ତି, ମୁଁ ତାକୁ ଆଗକୁ ବଢ଼େଇବାରେ ସକ୍ଷମ ହେବି।